କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁର କୁଳମଣି ବେହେରା, ବୟସ 83 ବର୍ଷ। 2019 ମସିହାରେ ତାଙ୍କ ଚିକିତ୍ସା ପାଇଁ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାର କିଛିଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 5000 ଟଙ୍କାର ସହାୟତା ରାଶି କୁଳମଣି ନାୟକଙ୍କୁ ପ୍ରଦାନ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଜିଲ୍ଲାରୁ ଏକ ଚିଠି ମାଧ୍ୟମରେ କୁଳମଣିକୁ ଜଣାଇଥିଲେ କି ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡର ନକଲ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିବାକୁ। ପରେ କୁଳମଣି ନିଜର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ ମଧ୍ୟ କରିଥିଲେ। ହେଲେ ଆକାଉଣ୍ଟର ନକଲରେ ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ପୁନର୍ବାର ଜିଲ୍ଲା ପ୍ରଶାସନ କୁଳମଣିଙ୍କୁ ନ ଜଣାଇ ଭୁଲ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଅର୍ଥ 5000 ଟଙ୍କାକୁ ପଠାଇ ଦେଇଥିଲେ। କୁଳମଣିଙ୍କ ଆକାଉଣ୍ଟକୁ ଟଙ୍କା ନ ଯିବାରୁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଆସୁଥିଲେ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଟଙ୍କା ଆକାଉଣ୍ଟକୁ ପଠାଇ ଦିଆଯାଇଛି। ହେଲେ ଟଙ୍କା ନ ପାଇଥିବାରୁ କୁଳମଣି କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଜାଣିବା ପାଇଁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ସୂଚନା ମିଳିବା ପରେ ଜାଣିବାକୁ ପାଇଥିଲେ ଯେ ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଯାଇ ଅନ୍ୟ ଏକ ଲୋକର ଆକାଉଣ୍ଟକୁ ଚାଲିଯାଇଛି। ଏ ବିଷୟରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଦିବସ ଅଭିଯୋଗ କରିବା ପରେ ଲୋକପ୍ରିୟ ଜିଲ୍ଲାପାଳ ଏ ବିଷୟରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଦିବସରେ ଅଭିଯୋଗ କରିବା ପରେ ଲୋକପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଆଦେଶ ଦେଇଥିଲେ କି କୁଳମଣି ନାୟକଙ୍କୁ ଜିଲ୍ଲା ଜରୁରୀକାଳୀନ ସହାୟତା ପାଣ୍ଠିରୁ 5000 ଟଙ୍କାର ଚେକ୍ ପ୍ରଦାନ କରିବାକୁ। ପରେ କୁଳମଣି ନାୟକ 5000 ଟଙ୍କାର ଚେକ୍ ପାଇ ଖୁସି ହେବା ସହିତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।